ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବୋଉ ଆଉ ମୁଁ ମିଶିକି କୁଆଡ଼େ ଯାଉଛୁ। ଏବେ ତ ଆମେ ପୁରା ରେଡ଼ି ହେଇକି ବାହାରିଗଲୁ। ଚାଲନ୍ତୁ ମନ୍ଦିର ଯିବା। ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ବାବା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ଭଲସେ ସଜ ହେଇଛନ୍ତି। ଦେଖନ୍ତୁ, ଏଇଠି ପ୍ରଥମେ ବାବାଙ୍କ ମନ୍ଦିର ଦର୍ଶନ କରିବା, ତାପରେ ବାହାରି ଯିବା ଘଟଗାଁ ମାଆଙ୍କ ପାଖକୁ। ଦେଖନ୍ତୁ, ଏଇଠି ମନ୍ଦିର ଆମର ଦର୍ଶନ ଠାକୁରଙ୍କର ହେଇଗଲା। ବାଟରେ ଆମେ ଯାଇ ଯାଇ ପହଞ୍ଚିଗଲୁ ଏବେ ପାହାଳରେ। ପାହାଳ ରସଗୋଲା ଦେଖନ୍ତୁ, କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମକୁ ତ ବହୁତ ଭଲ ଲାଗେ ପାହାଳ ରସଗୋଲା। ତ ଆଜି ୟାଙ୍କର ବାର୍ଥଡ଼େ ଥିଲା, ତ କହିଲେ ମାଆଙ୍କ ପାଖକୁ ଟିକେ ମିଠା ନେଇଯିବା ଆଉ ଛେନାପୋଡ଼, ସେଇଠି ମାଆଙ୍କ ପାଖରେ ଭୋଗ ଲଗେଇବା। କାରଣ ଆମେ ଆସିଲା ବେଳକୁ ଘରକୁ ତ କେତେ ଟାଇମ୍ ହେବ, ଆଉ କେକ୍ ଫେକ୍ କାଟି ହେବ କି ନାହିଁ। ଆଉ କେକ୍ କାଟିବାର ପ୍ଲାନ୍ ତ ନଥିଲା ଘରେ, ସେଥିପାଇଁ ଆମେ କହିଲେ ଚାଲ ମିଠା ନେଇଯିବା, ମାଆଙ୍କ ପାଖରେ ସେଇଠି ଭୋଗ ଲଗେଇଦେଲେ ଭଲ ହେବ। ଏମିତି ମିଠା ମିଠି କିଣାକିଣି କରି ଆମେ ଏବେ ଚାଲିଲୁ। ଦେଖନ୍ତୁ, ଏଇଟା ଆମର କଟକର ଯେଉଁ ବ୍ରିଜ୍ ପାରି ହେଉଛୁ। ତ ପାରି ହେଇ ହେଇ ଆସି ଏବେ ପହଞ୍ଚିଗଲୁ ଆମର ମାଆଙ୍କ ମନ୍ଦିର ପାଖର ଗାଁ ସବୁ। ଦେଖନ୍ତୁ, ସେଇପଟେ ତ କେବଳ ଗଛ ଆଉ ବିଲ, ସେଇଠି ଆଉ କିଛି ବି ଦେଖାଯାଉନଥିଲା। ଦେଖନ୍ତୁ, ଏଇଟା ପୁରା ପାଖାପାଖି ଗାଁ ହେଇଗଲାଣି, କେନ୍ଦୁଝର ଗାଁ ଭିତରେ ହିଁ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ଆସିକି ପହଞ୍ଚିଗଲୁ। ଏଠି ଖାଲି ଶାଳ ବଣ, ଦି ସାଇଡ଼୍ରେ ଖାଲି ଶାଳ ଗଛ, ଆଉ କିଛି ହିଁ ନାହିଁ। ଘର ଫର ନାହିଁ କି ଦୋକାନ ବଜାର କିଛି ନାହିଁ, ରୋଡ଼ ଆଉ ଦୁଇପଟେ ଖାଲି ଗଛ। ତ ଏମିତି ହେଇ ହେଇ ଆସି ଆମେ ମାଆଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏଇଟା ତ ମେନ୍ ଗେଟ୍ ମାଆଙ୍କର। ହେଲେ ଆମେ ଏଇ ଗେଟ୍ ଭିତରେ ଯାଇନଥିଲୁ, କାରଣ ଦେଖନ୍ତୁ କେତେ ସାରା ଗହଳି ଲାଗିଛି, ସବୁ ସ୍କୁଲ ପିଲା, ଟୁରିଷ୍ଟ ବସ୍ ଲାଗିଛି, ବହୁତ ଗହଳି। ତ ଏଇପଟେ ଯାଇ ହେବ କି ନାହିଁ ଭାବିକି ଆମେ ପଛପଟ ବାଟ ଦେଇକି ଯିବୁ ବୋଲି ପଳେଇଲୁ ଆରପଟ ଗେଟ୍ ପାଖକୁ। କାରଣ ଆମର ମନ୍ଦିରରେ ଯିଏ ପୂଜା କରନ୍ତି ପୂଜାରୀ ଭାଇନା, ସିଏ ଆଙ୍କର ସାଙ୍ଗ। ତ ସିଏ କହିଲେ କି ମୁଁ ଏଇପଟେ ଅପେକ୍ଷା କରିଛି, ଆସ, ମୁଁ ପଛପଟେ ନେଇକି ପୁରା ମାଆଙ୍କ ପାଖକୁ ଦର୍ଶନ କରିଦେବି। ତ ଆମେ ସେଥିପାଇଁ ଏଇପଟେ ପଳେଇ ଆସିଲୁ। ଗାଡ଼ି ପାର୍କିଂ ଏଇପଟେ ହେଉଛି। କେତେ ଟୁରିଷ୍ଟ ବସ୍ ବି ସବୁ ଲାଗିଛି। ଦେଖନ୍ତୁ, ଏଇଠି ଆମେ ଗାଡ଼ିରୁ ଏବେ ଓହ୍ଲେଇ ପଡ଼ିଲୁ। ପଛପଟ ଦେଇକି ଏବେ ଯିବୁ ମାଆଙ୍କ ପାଖକୁ। ପଛପଟ ଗଲାବେଳେ ଏଇଠି ଗୋଟେ ବଡ଼ ଶିବ ମନ୍ଦିର ଅଛି ମାଆଙ୍କ ପାଖରେ, ସେଇ ବାଟ ଦେଇକି ଯାଉଛୁ। ଦେଖନ୍ତୁ, ବହୁତ ବଡ଼ ଅଛି ମନ୍ଦିର, ଗଛ ରହିଯାଇଛି ତ ମୁଁ ଆଉ ଦେଖେଇ ପାରିଲିନି। ଏବେ ଆମେ ପଛପଟ ଦେଇକି ଦେଖନ୍ତୁ, ଏଇଠି ଆମର ଟୁରିଷ୍ଟ ବସ୍ ସବୁ ଲାଗିଛି, ବହୁତ ଗହଳି ସାମ୍ନା ପଟ, ପଛପଟ କେତେ ଫାଙ୍କା। ଏଇଠି ସବୁ ନଡ଼ିଆ ଛଡ଼ା ଚାଲିଛି, କେତେ ନଡ଼ିଆ ସବୁ ବସ୍ତା ବସ୍ତା ଗଦା ହେଇଛି, ଲୋକମାନେ ସବୁ ଛଡ଼ଉଛନ୍ତି। ତ ଏଇ ହେଲା ଆମର ପଛପଟ ରାସ୍ତା ମାଆଙ୍କ ପାଖକୁ ଯିବା ପାଇଁ। ଆମେ ଏଇପଟେ ଯାଇକିରି ପୁରା ମାଆଙ୍କୁ ଏତେ ଭଲସେ ଦେଖିଲୁ, ମାନେ ଏତେ ଗହଳି ଭିତରେ ପୁରା ଠେଲା ପେଲା। ତ ଯାହା ହଉ, ସେ ଭାଇନା ଆମକୁ ନେଇଗଲେ, ପୁରା ମାଆଙ୍କ ପାଖରୁ ଦର୍ଶନ କରେଇ ଆଣିଲେ। ଆଉ ପୂଜାପୂଜି ବି ସରିଗଲାଣି, ଏବେ ଆମେ ବାହାରି ଯାଉଛୁ। ସେ ଭାଇନା ବି ଆମ ସହିତ ଅଛନ୍ତି, କାରଣ ଭାଇନାଙ୍କର ନଗଦ ଏଇ 8 ଦିନ ହେବ ମ୍ୟାରେଜ୍ ହେଇଥିଲା। ସେ ଡାକିଥିଲେ, କିନ୍ତୁ ଆମେ ଆଉ ଭୁବନେଶ୍ୱରରୁ କେନ୍ଦୁଝର ଆସି ହେଲାନି, କାରଣ ଆମର ତ ଜନ୍ମଦିନ ଦିନ ଯିବାର ଥିଲା ମାଆଙ୍କ ପାଖକୁ, ସେଥିପାଇଁ ଆମେ ଯାଇନଥିଲୁ। ତ ଇଏ କହିଲେ ଚାଲ, ତା ଭାଇନା ତାଙ୍କ ୱାଇଫ୍ଙ୍କ ସହିତ ଟିକେ ଦେଖା ହେଇଯିବ, ନୂଆ ବୋହୂ ଆମେ ବି ଦେଖିନୁ ଜମାରୁ। ତ ଦେଖନ୍ତୁ, ତାଙ୍କର ଏଇ ସୁନ୍ଦର ବୋହୂ ପୁରା ଏବେ ନୂଆ ବାହାଘର ହେଇଛି। ସେ ଶୋଇଥିଲେ ତ ମୁଁ ଗଲି, ସେ ଜଷ୍ଟ ଉଠିକି ବସିଲେ। ତାଙ୍କ ସହିତ ଟିକେ ଦେଖା କରିକି ଆମେ ଏବେ ବାହାରି ଯିବୁ ଘରକୁ। ଆମେ ପୁଣି ଗଲାବେଳକୁ ପିଲାମାନେ ସ୍କୁଲ ପଳେଇ ଆସିଥିବେ, ମୋ ଝିଅ ପୁଣି ଖୋଜିବ ମୋତେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଯାଉଛୁ। ଆଉ ବାଟରେ ଗଲାବେଳକୁ ଏଇଠି କେନ୍ଦୁଝର ପାଖରେ ଯେଉଁ ଗାଁ ଲୋକ ସବୁ ଯାହା ସବୁ ଲଗେଇଛନ୍ତି ଦେଶୀ ଜିନିଷ, ପୁରା ଛୋଟ ଛୋଟ କଣ୍ଟା ବାଇଗଣ ଆଉ ଟମାଟର, ବରକୋଳି ତ ଖୋଜି ଖୋଜି ଯାଇଥିଲୁ, ଯାହା ହଉ ଏଇଠି ମିଳିଗଲା, ନେଇକି ଆଜି ଯାଉଛୁ। ଦେଖନ୍ତୁ, ଏମିତି ଆଉ ଗାଡ଼ି ଭିତରେ କେହି ବି ନାହାନ୍ତି, ଗପସପ ମଜାମସ୍ତି କରି ଯିବା ପାଇଁ। ମୁଁ ତ ମୋ ଏଇପଟେ ଟିକେ ଫଟୋ ଫଟୋ ଉଠେଇ ଉଠେଇ ଯାଉଛି, ଆଉ ବୋଉ ତାଙ୍କ ପୁଅ ସହିତ ଗପି ଗପିକି ଯାଉଛନ୍ତି। ତ ଆସିଲା ବେଳକୁ ଦେଖନ୍ତୁ ଶୀତ ପଡ଼ିଯାଇଛି, କେନ୍ଦୁଝର ପଟେ ଟିକେ ଶୀତ ଥିଲା। ଆମ ଏଇପଟେ ତ ବହୁତ ଗରମ, ତଥାପି ମୁଁ ସାଲ୍ ଫାଲ୍ ନେଇଥିଲି କାଳେ ଶୀତ କରିବ ବୋଲି। ତ ସତରେ ଏଇପଟେ ଟିକେ ଥଣ୍ଡା ଲାଗୁଛି। ତ ଆମେ ଆସି ପହଞ୍ଚୁ ପହଞ୍ଚୁ କେମିତି ରାତି ହେଇଗଲାଣି ଦେଖନ୍ତୁ।
2-2.5 ଘଣ୍ଟା ଟୋଟାଲ୍ ଲାଗିଲା ବୋଧେ ଆମକୁ। ତ ବାଟରେ ଆସିଲା ବେଳକୁ ପୁରା ରାତି ହେଇଗଲାଣି। ବାହାର ଦେଖନ୍ତୁ, ଗଛପତ୍ର ସବୁ କେମିତି ଦେଖାଯାଉଛି। ମେନ୍ ରୋଡ଼କୁ ବାହାରିବାକୁ ଆଉ କେତେ, ମେନ୍ ରୋଡ଼ ପାଖାପାଖି ହେଇଗଲାଣୁ। ଦେଖନ୍ତୁ, ଏଇସବୁ ସେଇପଟ ଗାଁ ରାସ୍ତା, ଖାଲି ଗଛ ଦୁଇପଟ ସାଇଡ଼୍ରେ। ତାପରେ ଏବେ ଆସି ପହଞ୍ଚିଗଲୁ ଆମର ବ୍ରିଜ୍ ଉପରେ। ତାପରେ ଏବେ ପାଖାପାଖି ହେଇଗଲାଣି ଆମ ଘର। ଦେଖନ୍ତୁ, ଛୁଆ ଆମର କେହି ବି ଯାଇନଥିଲେ, ଭଲ ଲାଗୁନଥିଲା ଏକୁଟିଆ ଯିବା ପାଇଁ। ତ ସେମାନେ କେହି ରାଜି ହେଲେନି, କହିଲେ ଆମର ଏକ୍ଜାମ୍ ଅଛି, ଆମେ ଛୁଟି କରିବୁନି ସ୍କୁଲ, ଆମେ ସ୍କୁଲ ଯାଉଛୁ ଆଉ ଛୁଟିରେ ଆମେ କେବେ ଯିବୁ। ଏମିତି ହେଇ ସେମାନେ ସବୁ ସ୍କୁଲ ପଳେଇଲେ। ତ ଭାଉଜ କହିଲେ ପିଲାମାନେ ତ ସ୍କୁଲ ଗଲେ, ସେ ଏକୁଟିଆ ରହିଲେ। କହିଲେ ମୁଁ ଘରେ ଅଛି, ଛୁଆ ଆସିବେ ଆଉ ତୁମେମାନେ ଯାଅ। କାରଣ ଭାଉଜ ଏଇ ଯାଇଥିଲେ ବୋଧେ ଏଇ 4 ମାସ ହେବ ଯାଇଥିଲେ ଛୁଆମାନଙ୍କୁ ନେଇକି ସବୁ ଦେଖିବା ପାଇଁ। ତ ଏମିତି ହେଇକି ଆମେ ସେଇଠୁ ବୋଉ ମୁଁ ବାହାରିଗଲୁ। ବୋଉଙ୍କର ବହୁତ ଇଚ୍ଛା ଥିଲା କି ଜନ୍ମଦିନ ଦିନ ଆଙ୍କର ନେଇକି ଆଙ୍କୁ ମନ୍ଦିର ଯିବେ ମାଆଙ୍କ ପାଖକୁ। ତାପରେ ଏବେ ଆସି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ, କେକ୍ କଟା ଚାଲିବ। ଆଙ୍କର ଆଜି ବାର୍ଥଡ଼େ ଥିବାରୁ ତାଙ୍କର ଆମର ଯେଉଁ ଆର୍ଟ କ୍ଲାସ୍ ଅଛି, ସେ ମ୍ୟାଡ଼ାମ୍ ଆଉ ପିଲାମାନେ ସବୁ ଅପେକ୍ଷା କରିଛନ୍ତି କେତେବେଳୁ ସାର୍ ଆସିଲେ କେକ୍ କଟିଂ ହେବ। ତ ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ତ ମୁଁ ଆଉ ବି ଯାଇପାରିଲିନି ତାଙ୍କ ସହିତ, ସେ ଏକା ପଳେଇଲେ। ଦେଖନ୍ତୁ, ଏଇଠି କ୍ଲାସ୍ରେ ପିଲାମାନେ ଅପେକ୍ଷା କରିଥିଲେ ଆଉ ମ୍ୟାଡ଼ାମ୍ କେକ୍ କଟିଂର ବ୍ୟବସ୍ଥା କରିଥିଲେ। ସେଇଠି ପିଲାମାନେ କେତେ ଖୁସି ହେଉଛନ୍ତି କେକ୍ କଟା ହେଉଛି ବୋଲି। ଦେଖନ୍ତୁ, ତାପରେ ତାଙ୍କର ବି ଆଉ ସାଙ୍ଗମାନେ ଅଲଗା ଜାଗାରେ ମନ୍ଦିରରେ ବୋଧେ କେକ୍ କାଟିଥିଲେ। ମୋର ସେ ଭିଡ଼ିଓଟା ନାହିଁ ପାଖରେ, ତାଙ୍କ ଫୋନ୍ରେ ରହିଯାଇଥିଲା, ତ ମୁଁ ସେଇଟା ଦେଇପାରିଲିନି। ତ ଏଇ କ୍ଲାସ୍ର ଯେଉଁ ଆମର କେକ୍ କଟିଂ ଥିଲା, ଦେଖନ୍ତୁ ମ୍ୟାଡ଼ାମ୍ କେମିତି ସଜେଇ ଦେଇଛନ୍ତି ସବୁ ବେଲୁନରେ। ତାପରେ ଏଇଠି ସେଇ ଯେଉଁ ଦେଖନ୍ତୁ ପଛପଟେ ଯେଉଁ ଆର୍ଟ ହେଇଛି, ସେ ମ୍ୟାଡ଼ାମ୍ ନିଜ ହାତରେ ସେଇଟା କରିଛନ୍ତି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଠିକ୍ସେ ଆସୁନି, କିନ୍ତୁ ଦେଖିକି ଜାଣିପାରୁଥିବେ କେତେ ଭଲ ଆର୍ଟ ସେ ଶିଖିଛନ୍ତି, ପିଲାମାନଙ୍କୁ ସବୁ ଶିଖାଉଛନ୍ତି। ଦେଖନ୍ତୁ, ଆଉ ପିଲାମାନେ ତ କେହି ଆସିନାହାନ୍ତି, ଅଲଗା ତାଙ୍କର ବାରେ ଅଛି, ଆଜି ଏତିକି ପିଲା ଆସିଛନ୍ତି। ତ ସେମାନେ ସବୁ ମିଶିକିରି ଏମିତି କେକ୍ କଟିଂ କରି ମଜାମସ୍ତି କରୁଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି।